ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆମେ +2 ସାଇନ୍ସର ପ୍ରଥମ ବର୍ଷର ଲାଷ୍ଟ କ୍ଲାସେସ୍ରେ କ'ଣ ପଢ଼େଇଥିଲେ? ଫିଜିକ୍ସ ପଢ଼େଇଥିଲେ। ଫିଜିକ୍ସର ଫାଷ୍ଟ ବିଷୟ ମାନେ ୟୁନିଟ୍ ଆଣ୍ଡ ମେଜରମେଣ୍ଟରେ ଆମେ ଅଳ୍ପ କିଛି ପଢ଼େଇଥିଲେ, ବଟ୍ ସେଥିରେ କିଛି କନସେପ୍ଟ କ୍ଲିୟର କରିଥିଲେ। କିନ୍ତୁ କହିଥିଲି ଆପଣମାନଙ୍କୁ ଆଜିର କ୍ଲାସେସ୍ କେବେ ବି ମିସ୍ କରିବେ ନାହିଁ, କାହିଁକିନା ଆଜି ଗୋଟେ କନସେପ୍ଚୁଆଲ କ୍ଲାସେସ୍ ରହିବ। ଫଣ୍ଡାମେଣ୍ଟାଲ ୟୁନିଟ୍ର ହେଉ, ଡିରାଇଭ୍ଡ ୟୁନିଟ୍ର ହେଉ, ସେସବୁର ଯେଉଁ କନସେପ୍ଟ ଗୁଡ଼ାକ ଅଛି ନା, ସେଇଟା ଯଦି ଆପଣମାନେ କ୍ଲିୟର ନାହାନ୍ତି, ତାହେଲେ ପ୍ରଥମରୁ ଚାରି ପାଞ୍ଚଟା ପାଠ ଆପଣମାନେ, ମାନେ ପ୍ରଥମରୁ ଚାରି ପାଞ୍ଚଟା ଅଧ୍ୟାୟ ଆପଣମାନେ ବିଲକୁଲ ହିଁ ଏଣ୍ଟ୍ରି ମାରିପାରିବେନି। ଯଦି ଏତିକି କନସେପ୍ଟକୁ କ୍ଲିୟର ଅଛନ୍ତି, ତାହେଲେ ଆପଣ ଫିଜିକ୍ସକୁ ଫନ୍ ଆକାରରେ ନେବେ। କ'ଣ କହିଲି? ଫିଜିକ୍ସକୁ ଫନ୍ ଆକାରରେ। କିଛି ପିଲା ଅଛନ୍ତି, ତାଙ୍କୁ ଫିଜିକ୍ସ ଏତେ ଆରାମ ଲାଗେ, ଏତେ ସହଜ ଲାଗେ କି ସେମାନେ ଆଉ ପଢ଼ନ୍ତି ନାହିଁ, ତାକୁ ଡାଇରେକ୍ଟଲି ଏକ୍ଜାମ୍ ଟାଇମ୍ରେ ପଢ଼ନ୍ତି। ଆଉ କିଛି ପିଲା ଏତେ ଡରିଯାଆନ୍ତି ଯେ ସେ ଫିଜିକ୍ସକୁ ଟୋଟାଲ୍ ଆଭଏଡ଼ ହିଁ କରନ୍ତି, କାହିଁକିନା ତାଙ୍କର କନସେପ୍ଟ କ୍ଲିୟର ନଥାଏ। ତ ଆଜିର କ୍ଲାସେସ୍ରେ ଆମେ ସେଇ କନସେପ୍ଟକୁ ହିଁ ଯିବା। ତ ଫଣ୍ଡାମେଣ୍ଟାଲ ୟୁନିଟ୍ରେ ବୋଧ ହୁଏ ଆଉ କାହାର କିଛି ବି ଡାଉଟ୍ ନଥିବ, କାହିଁକିନା ମୁଁ ଲାଷ୍ଟ କ୍ଲାସେସ୍ରେ ସେଇଭଳି ପଢ଼େଇଥିଲି। କୌଣସି ଗୋଟେ ଜିନିଷକୁ ଯେତେବେଳେ ସିଙ୍ଗିଲ୍ ୟୁନିଟ୍ରେ ଆମେ ମେଜରମେଣ୍ଟ କରିପାରୁ, ସେଇଟାକୁ ଆମେ କହୁ ଫଣ୍ଡାମେଣ୍ଟାଲ ୟୁନିଟ୍। ମାନେ ମୁଁ ଆପଣଙ୍କୁ କୌଣସି ଗୋଟେ ବସ୍ତୁ ଦେଲି, ତାର ଓଜନ ମାପିବାକୁ କହିଲି, ତ ଆପଣମାନେ ଗୋଟେ ୟୁନିଟ୍ରେ ତାକୁ ମାପିଦେବେ, ମାନେ କିଲୋମିଟର, କେଜିର ହେଉ କିମ୍ବା ଗ୍ରାମରେ ହେଉ, କୌଣସି ପ୍ରକାର ଡାଇରେକ୍ଟଲି ମାପି ଦେଇପାରିବେ। ସେଠି ଆପଣଙ୍କୁ ଯୋଡ଼େ ଯୋଡ଼େ ୟୁନିଟ୍ ଦରକାର ହେବନି। ସେମିତି ମୁଁ କହିଲି ତେଲ, ତ ଆପଣ ତାକୁ ଲିଟରରେ ମାପିଦେଲେ, ଗୋଟେ ୟୁନିଟ୍ରେ ଶେଷ ହୋଇଗଲା। କିନ୍ତୁ ଏମିତି କିଛି ଜିନିଷ ଅଛି, ମୁଁ କହିଲି ଆପଣଙ୍କୁ ସ୍ପିଡ଼, ଗୋଟେ ଦୂରତା ମାପିବାକୁ କହିଲି, ଦୂରତାରେ ଆପଣ ଗାଡ଼ିରେ କେତେ ସ୍ପିଡ଼ରେ ଚଲାଉଛନ୍ତି ସେଇଟା ମାପିବାକୁ କହିଲି, ତ ଆପଣଙ୍କୁ ସେଠି କ'ଣ ଦରକାର ହେବ? ଏକରେ ସେ କେତେ ବାଟ ଯାଇଛି ଆଉ କେତେ ସମୟ ନେଇଛି, ଦୁଇ ଦୁଇଟା ଜିନିଷ ଦରକାର ହେଉଛି। ଯେଉଁଠି ଗୋଟେରୁ ଅଧିକ ଜିନିଷ ଆବଶ୍ୟକ ହେଲା, ସେଇଟା ହେଲା ଡିରାଇଭ୍ଡ। ମାନେ ସେ ଫଣ୍ଡାମେଣ୍ଟାଲରୁ ଡିରାଇଭ୍ ହେଇକି ଆସିଅଛି। କ'ଣ ମାନେ ଗୋଟେ ଜିନିଷରେ ସେ ମେଜରମେଣ୍ଟ ହେଇପାରିଲା ନାହିଁ, ଯୋଡ଼େ ଜିନିଷ ତାକୁ ଆବଶ୍ୟକ ପଡ଼ିଲା, ତେଣୁକରି ଆମେ ତାକୁ କହିଲେ ଡିରାଇଭ୍ଡ। ତ ଫଣ୍ଡାମେଣ୍ଟାଲ ଆଉ ଡିରାଇଭ୍ଡ ୟା ଭିତରେ କିଛି ବି ଡାଉଟ୍ ନଥିବ ମୁଁ ଅନୁମାନ କରୁଛି। ଯଦି ବି କିଛି ଡାଉଟ୍ ରହୁଛି ପିଲାମାନେ, ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ଲାଷ୍ଟ ଭିଡ଼ିଓଟା ପ୍ଲିଜ୍ ଦେଖିନିଅନ୍ତୁ, ଫିଜିକ୍ସର ଫାଷ୍ଟ କ୍ଲାସେସଟାକୁ ଦେଖିନିଅନ୍ତୁ, ଆପଣମାନଙ୍କର କିଛି ଡାଉଟ୍ ହେବନି। ମୁଁ 100% ସିଓର ଆପଣମାନେ ଫିଜିକ୍ସକୁ ପୁରା ଆରାମସେ ବୁଝିପାରିବେ। ତ ଆସନ୍ତୁ, ଆହୁରି ବହୁତ ସାରା ଡାଉଟ୍ ଅଛି, ଆହୁରି ବହୁତ ସାରା କନସେପ୍ଟ ଅଛି, ଆଜିର କ୍ଲାସେସ୍ ଆପଣଙ୍କୁ ବେଷ୍ଟ ଲାଗିବ। ଓକେ, ତ ଏଇସବୁ ଜିନିଷ ଆପଣମାନଙ୍କୁ ମନେ ରଖିବାକୁ କହିଥିଲି। ମନେ ରଖିନାହାନ୍ତି ଯଦି, ଏଇ ତିନୋଟି ଜିନିଷ ମନେ ରଖନ୍ତୁ: ମାସ୍, ଲେନ୍ଥ, ଟାଇମ୍। ଏଗୁଡ଼ା କ'ଣ? Fundamental unit. Fundamental unit ମାନେ ଏମାନେ ସିଙ୍ଗିଲ୍ ୟୁନିଟ୍ରେ ମେଜରମେଣ୍ଟ ହେଇପାରିବେ। ମାସ୍ର କ'ଣ ଆମେ ଜାଣିଛେ? ଓଜନ। ମାସ୍ର ଓଡ଼ିଆ ଅର୍ଥ ହେଲା ଓଜନ। ତାକୁ ଆମେ ମିଟର ମାନେ କ'ଣ ଏମ୍ରେ ମେଜରମେଣ୍ଟ କରିବା। ଦେନ୍ ଲେନ୍ଥ ଏଲ୍ ଆକାରରେ ଲେଖୁଛେ, ଟାଇମ୍ ଟି ଆକାରରେ ଲେଖୁଛେ, ବଟ୍ ସେମାନଙ୍କର ୟୁନିଟ୍ କ'ଣ? ମାସ୍ ରହୁଛି କେଜି, ଲେନ୍ଥ ରହୁଛି ମିଟର, ଟାଇମ୍ ରହୁଛି ସେକେଣ୍ଡ। ଓକେ, ସେକେଣ୍ଡ ମାନେ ଏମିତି ଏସ୍ ଲେଖିବେ, ମିଟର ମାନେ ଏମିତି ଏମ୍ ଲେଖିଦେବେ। ଲେନ୍ଥ ମିଟର ଆମେ ବୁଝୁଛେ, ମାସ୍ ଓଜନ ମାନେ କ'ଣ? କେଜି, କେ ଲେଖିଦେବେ ଏମିତି, ବୁଝିହେଲା? ବା ଏମିତି ଲେଖିଦେବେ। Is it right ପିଲାମାନେ? ଏତିକି ଜିନିଷକୁ ମନେ ରଖନ୍ତୁ, ଆଉ ବାକି ସବୁ ଭୁଲିଗଲେ ବି ଚଳିବ, କିଛି ଆବଶ୍ୟକତା ନାହିଁ। ଦୁନିଆ ଭର ଆପଣମାନଙ୍କୁ ଯାହା ଯାହା ପଢ଼େଇବି ସେସବୁ ବୁଝିପାରିବେ। ୟାର ଯେତେବେଳେ ନେକ୍ସଟ ଫିଜିକ୍ସ କ୍ଲାସେସ୍ ହେବ, ସେଇଟା ୟାଠୁ ଏକ୍ସାଇଟମେଣ୍ଟ ଆସିବ। ସେ କ୍ଲାସେସଟାକୁ ବି ଏଣ୍ଟ୍ରି ମାନେ ଇଣ୍ଟରେଷ୍ଟ ସହିତ ପଢ଼ିବେ। ତ ଚାଲନ୍ତୁ ବର୍ତ୍ତମାନ ଡିରାଇଭ୍ଡ ୟୁନିଟ୍ର ସବୁ ଜିନିଷକୁ ଜାଣିବା। ଡିରାଇଭ୍ଡ ୟୁନିଟ୍ ଆପଣମାନଙ୍କୁ ଏବେ ବୁଝେଇଲି। କ'ଣ କହିଲି ପିଲାମାନେ? ଡିରାଇଭ୍ଡ ୟୁନିଟ୍ ମାନେ ଯେତେବେଳେ ଗୋଟେ ୟୁନିଟ୍ରେ ଆମେ ତାକୁ ମେଜରମେଣ୍ଟ କରିପାରିବା ନାହିଁ, ସେଟାକୁ କହିବା ଆମେ ଡିରାଇଭ୍ଡ। ସପୋଜ ଆପଣଙ୍କୁ କହିଲି କ୍ଷେତ୍ରଫଳ ମାପିବାକୁ, ଏଇଟା ଗୋଟେ ବକ୍ସ ରହିଲା, ଏଟାର କ୍ଷେତ୍ରଫଳ ମାପିବାକୁ କହିଲି, ତ ଏପଟ ସାଇଡ଼୍ ବି ଆପଣଙ୍କୁ ମାପିବାକୁ ପଡ଼ିଲା, ଏପଟ ସାଇଡ଼୍ ବି ମାପିବାକୁ ପଡ଼ିଲା, ଦେନ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣିଲା ପରେ ଆପଣମାନେ କ୍ଷେତ୍ରଫଳ ପାଉଥିଲେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇପାରିଲା କି? ନୋ। ତେଣୁକରି ଆମକୁ ଯୋଡ଼େ ଆବଶ୍ୟକ ପଡ଼ିଲା ବୋଲି ଗୁଣିବାକୁ ଯୋଡ଼େ ଜିନିଷ ଖୋଜିବାକୁ ପଡ଼ିଲା ବୋଲି ସେ ଗଲା ଡିରାଇଭ୍ଡ। ସେଇଭଳି ମୁଁ ଆପଣଙ୍କୁ କହିଲି ଘନଫଳ, ଗୋଟେ ଘନ ବସ୍ତୁ ନେଇଯାଆନ୍ତୁ, ଗୋଟେ ଲୁଡୁ ଗୋଟି ନେଇଯାଆନ୍ତୁ, ଏହାର ଘନଫଳ ବାହାର କରିବାକୁ କହିଲା, ତ ଆପଣମାନେ କ'ଣ କରିବେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସରି ଭୁଲ କରିଦେଲି ଏଠି ଗୋଟେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ତିନିଟା ଯାକ ଗୁଣିଲେ, ଏଇ ତିନିଟା ଜିନିଷ ଗୁଣିଲା ପରେ ଆପଣଙ୍କୁ ଘନଫଳ ମିଳିଲା। ତାମାନେ ଏଠି ସିଙ୍ଗିଲ୍ ଡିଜିଟ୍ରେ ଆପଣମାନେ ସିଙ୍ଗିଲ୍ ୟୁନିଟ୍ରେ କାଢ଼ି ପାରିଲେ କି ନାହିଁ? ତେଣୁ ଏହିଭଳି ଯେତେବେଳେ କୌଣସି ବି ଜିନିଷର ମୂଲ୍ୟ ବାହାର କରିବା ପାଇଁ, କିଛି ୟୁନିଟ୍ କାଢ଼ିବା ପାଇଁ, ତ ଆପଣଙ୍କୁ ଯେତେବେଳେ ବହୁତ ସାରା ଜିନିଷ ରିକ୍ୱାରମେଣ୍ଟ ହେଇଥାଏ, ସରି ପିଲାମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବାରୁ, ବହୁତ ସାରା ଯେତେବେଳେ ଜିନିଷ ଆବଶ୍ୟକ ହୋଇଥିବ, ସେତେବେଳେ ଆମେ କହିଲେ ଏଇଟାକୁ ଡିରାଇଭ୍ଡ ୟୁନିଟ୍। ତ ଚାଲନ୍ତୁ ଏଇ ଡିରାଇଭ୍ଡ ୟୁନିଟ୍ ଗୁଡ଼ାକ ଓଡ଼ିଆରେ କ'ଣ, ତାକୁ କେମିତି ପ୍ରପରଲି ବୁଝିବା। ଏଇଠି ପିଲାଙ୍କର କନସେପଚୁଆଲି ଭୁଲ ରହିଯାଏ। ଏଇ ଜିନିଷ ଗୁଡ଼ା ସେମାନେ ଆକ୍ଚୁଆଲି ଓଡ଼ିଆରେ କ'ଣ ଅଟେ ଆଉ ତା'ର ମୂଲ୍ୟ କ'ଣ ଅଟେ ସେସବୁକୁ ଜାଣିନାହାନ୍ତି। ଏରିଆ ଆପଣମାନେ କ୍ଷେତ୍ରଫଳ ବାହାର କରିଛନ୍ତି, ଏଠି ବାସ୍ ଲେନ୍ଥ ଇଣ୍ଟୁ ଲେନ୍ଥ ଲେଖା ହେଇଯାଇଛି, ଆପଣମାନେ ଡରି ଯାଉଛନ୍ତି। ଡରନ୍ତୁନି, ଏଇଠୁ କିନା କେୟାରଫୁଲି ଶୁଣନ୍ତୁ। ମୁଁ କ'ଣ କହିଲି? ଏଇଠୁ କିନା କେୟାରଫୁଲି ଶୁଣନ୍ତୁ, ଦେଖିବେ ଆଉ କିଛି ବି ଡାଉଟ୍ ରହିବନି। ହୋଇପାରେ ଆଜିର କ୍ଲାସେସ୍ ଛୋଟଟେ ନେବି, ବହୁତ ବଢ଼ିଆ ସେ ନେବି, କ୍ଲିୟର? ବଟ୍ ଯେତିକି ବି ପଢ଼ିବା ବୁଝିକି ଯିବା। ଏରିଆ କ'ଣ ପିଲାମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ବୁଝେଇଲି।
କ୍ଷେତ୍ରଫଳ। କ'ଣ ବୁଝେଇଲି? କ୍ଷେତ୍ରଫଳ। ଯେତେବେଳେ କୌଣସି ବି ଗୋଟେ ଜିନିଷ ଦିଆଯାଉଛି, ତାର କ୍ଷେତ୍ରଫଳ ପାଇଁ ଆମକୁ ଯେକୌଣସି ପ୍ରକାର ଦୁଇଟି ଜିନିଷ ଦରକାର ହେଉଛି। ସପୋଜ ଆପଣଙ୍କୁ ତ୍ରିଭୁଜ ବି କହିଲି, ସେଠି ବି ଦୁଇଟି ଜିନିଷ ଦରକାର ଅଛି। କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା, ଯୋଡ଼େ ଜିନିଷ ଦରକାର ହେଲା। ଏଇ ଭୂମିଟା ଆମେ କେମିତି ମେଜରମେଣ୍ଟ କରୁଛେ? ଲେନ୍ଥରେ ମେଜରମେଣ୍ଟ କରୁଛେ ନା ନାହିଁ? ଲେନ୍ଥରେ ମାନେ ଏତିକି ମିଟର ହେଇଥିବ କି ସେତିକି ସେଣ୍ଟିମିଟର ହେଇଥିବ, କିଛି ବି ହେଇଥିବ। ତା ମାନେ କ'ଣ ବୁଝିଲେ? ଲେନ୍ଥ। ଏ ଉଚ୍ଚତାଟା ବି କ'ଣ ମେଜରମେଣ୍ଟ କରୁଛେ? ଲେନ୍ଥରେ ମେଜରମେଣ୍ଟ କରୁଛେ। ଭୂମି ଗୁଣନ ଉଚ୍ଚତା ଇଣ୍ଟୁ ହାଫ୍ ଗୁଣୁଛେ ତ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏଇଆ ହିଁ ଲେଖୁଛେ। ତ ଦୁଇଟା ଯାକ ଏଇ ଭୂମିଟା ଯାହା ରହିଲା ତାକୁ ଲେନ୍ଥ ଆକାରରେ ଦେଖୁଛେ, ଉଚ୍ଚତା ବି ଲେନ୍ଥ ଆକାରରେ ଦେଖୁଛେ। ତାମାନେ ଦୁଇଟା ଲେନ୍ଥ ଦରକାର ହେଉଛି, ଲେନ୍ଥ ଦୁଇଟା ଦରକାର ହେଉଛି, ରାଇଟ୍? ସେମିତି ଆମେ ଯେତେବେଳେ ବର୍ଗଚିତ୍ର କିମ୍ବା ଆୟତଚିତ୍ରକୁ ଯାଉଛେ, ସେମିତି ସେଠି ମଧ୍ୟ ଦୁଇଟି ଲେନ୍ଥର ଆବଶ୍ୟକତା ପଡ଼ୁଛି। ତାମାନେ ମୁଁ ଦୁଇଟା ଲେନ୍ଥ ଲେଖିପାରିବି କି ନାହିଁ? ଗୁଣନ କରିକି ଦୁଇଟା ଲେନ୍ଥ ଲେଖିପାରିବି। ଆଉ ଲେନ୍ଥ ଦୁଇଟା ଗୁଣିବି ମାନେ ଲେନ୍ଥର ସ୍କୋୟାର ହେଲା, ମାନେ ମିଟର ସ୍କୋୟାର ହେଲା। କ'ଣ ହେଲା? ମିଟର ସ୍କୋୟାର ହେଲା। ଏଠି ଏଲ୍ ସ୍କୋୟାର ଲେଖା ହେଇଛି। L square is nothing but meter square. ବୁଝିହେଲା ପିଲାମାନେ? କେଉଁଠି ବୁଝି ହେଲାନି, କେଉଁଠି ଡାଉଟ୍ ହେଲା, ପୁଣି ରିବ୍ୟାକ୍ କରିକି ଦେଖନ୍ତୁ। କ'ଣ କହିଲି? ଏଠି ଏଲ୍ ସ୍କୋୟାର ମାନେ ମୁଁ ଏଇ ଲେନ୍ଥଟାକୁ ସର୍ଟ ଫର୍ମରେ ଦେଖେଇଛି ଏଲ୍ର ସ୍କୋୟାର। ଆଉ ଲେନ୍ଥଟା ଆମେ କ'ଣ ଦେଖୁଛେ? ଏଠି ଏଲ୍ଟାକୁ ଦେଖନ୍ତୁ, କ'ଣ ଲେଖା ହେଇଛି? ଲେନ୍ଥଟାକୁ ଏଲ୍ ଲେଖା ହେଇଛି, ତାମାନେ ଏଇଟା ହେଉଛି ମିଟରର ସ୍କୋୟାର, ହଁ କି ନାହିଁ? ସେଣ୍ଟିମିଟରର ସ୍କୋୟାର ଲେଖିପାରିବେ, ମିଟରର ସ୍କୋୟାର ଲେଖିପାରିବେ, ଫୁଟର ସ୍କୋୟାର ଲେଖିପାରିବେ। ଯେତେ ବି ଦୂରତା ଆମେ ମାପୁଛେ, ସେଣ୍ଟିମିଟର, ମିଟର ଆଉ ଫୁଟ, ମିଲିମିଟର ଏଇଭଳି ମାପୁଛେ। ତ ଆମେ ୟୁନିଟ୍ ଗୋଟେ ବେସିକ୍ ୟୁନିଟ୍ ନେଉଛେ, ସେଇ ଅନୁସାରେ ଦେଖେଇଲି ମିଟର ସ୍କୋୟାର। ସେମିତି ଯେତେବେଳେ ମୁଁ ଆପଣମାନଙ୍କୁ ଭଲ୍ୟୁମ୍ କାଢ଼ିବାକୁ କହିଲି, ତ ତିନିଟା ଲେନ୍ଥ ଦରକାର ହେଉଥିଲା, ଭୂମି, ଉଚ୍ଚତା ଆଉ ଗୋଟେ ପ୍ରସ୍ଥ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏମିତି ତିନୋଟି ସାଇଡ଼୍ ଆମକୁ ଆବଶ୍ୟକ ହେଉଥିଲେ, ହଁ କି ନା? ଏଇଟା ଦରକାର ହେଉଥିଲା, ଏଇଟା ଦରକାର ହେଉଥିଲା, ପ୍ଲସ୍ ଏଇଟା ବି ଦରକାର ହେଉଥିଲା। ତେଣୁକରି ଏଠି ତିନିଟା ଲେନ୍ଥ ଦରକାର ହେଲା। ତେଣୁକରି ଏଲ୍ର କ୍ୟୁ ମାନେ ଆମେ ଲେଖିପାରିବା ମିଟରର କ୍ୟୁ। ବୁଝିହେଲା ପିଲାମାନେ? କିମ୍ବା ସେଣ୍ଟିମିଟରର କ୍ୟୁ କିମ୍ବା ଫୁଟର କ୍ୟୁ ଏମିତି ଲେଖିପାରିବା। ବଟ୍ ଆମେ ମିଟର କ୍ୟୁ ବର୍ତ୍ତମାନ ପାଇଁ ପଢ଼ିବା। ସେସବୁ ସିଷ୍ଟମକୁ ଆମେ ଯିବା, ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ପଢ଼ିବା। ଓକେ, ବର୍ତ୍ତମାନ ଆସିବା ଡେନ୍ସିଟି। ଏଇ ୱାର୍ଡ଼ରେ ଆପଣମାନଙ୍କର ଡାଉଟ୍ ରହିବ। ଡେନ୍ସିଟି କ'ଣ? ଆପଣ ଓଡ଼ିଆରେ ବୁଝିଗଲେ, ଘନତ୍ୱ ଲେଖା ହେଇଛି। ସାର୍, ଘନତ୍ୱ କ'ଣ? ଚାଲ ବୁଝିବା। ଓକେ, ଆପଣଙ୍କୁ 1 କେଜି ଲୁହା ଦେଲି, 1 କେଜି ଲୁହା ଦେଲି, 1 କେଜି ତୁଳା ଦେଲି। ଭଲ ଭାବରେ ବୁଝନ୍ତୁ, କିଛି ଡାଉଟ୍ ରହିବନି ପିଲାମାନେ, ବିଶ୍ୱାସ ରଖନ୍ତୁ। ମୁଁ କହୁନି ମୁଁ ଗୋଟେ ବେଷ୍ଟ ଟିଚର ବୋଲି, ବଟ୍ ମୁଁ ଏତିକି କନସେପ୍ଟ କ୍ଲିୟର କରିପାରିବି, ଆପଣ ଆପଣଙ୍କ ଜୋନ୍ରେ ବେଷ୍ଟ ହେଇପାରିବେ। ମୁଁ ବେଷ୍ଟ ଟିଚର ନୁହଁ, ବିଲକୁଲ ହିଁ ନୁହଁ, କାହିଁକିନା ମୋଠୁ ବହୁତ ସାରା ବଡ଼ ବଡ଼ ଟିଚର ଅଛନ୍ତି। ମୁଁ ତ ଜଷ୍ଟ ଷ୍ଟାର୍ଟ କରିଛି ଆପଣଙ୍କୁ ପଢ଼ାଇବା। ବଟ୍ ମୁଁ ଏତିକି କନସେପ୍ଟ ଦେବି, ଆପଣମାନଙ୍କର ବେସିକ୍ ପୁରା ଷ୍ଟ୍ରଙ୍ଗ ହେଇଯିବ, ଆପଣ ନିଜ ଭର୍ସନ୍ ଦେଖାଇ ପାରିବେ ବେଷ୍ଟ ଆକାରରେ। ତ ଲୁହା 1 କେଜି ନେଲେ, ତୁଳା 1 କେଜି ନେଲେ, ଇଏ ଯେତିକି ଜାଗା ନେବ, ଇଏ ସେତିକି ଜାଗା ନେବ କି? ମୋତେ ଟିକେ କନସେପ୍ଟ କ୍ଲିୟର କରାନ୍ତୁ। ଲୁହା 1 କେଜି ନେଇଛେ, ସେ ଯେତିକି ଜାଗା ନେବ, ତୁଳା 1 କେଜିରେ ସେତିକି ଜାଗା ନେବ କି? ନାଇଁ ନା, ବିଲକୁଲ ନାଇଁ ନା। ତାମାନେ ସେଇଟା ହିଁ ଘନତ୍ୱ। ମାନେ ଓଜନ ହିସାବରେ କିଏ କେତେ ଜାଗା ନେଉଛି, ସେଇଟାକୁ କୁହାଯାଏ ଘନତ୍ୱ। ଆଉ ଯିଏ ଓଜନ ହିସାବରେ ବହୁତ ଜାଗା ନେଇଗଲା, କ'ଣ କହିଲି? ଓଜନ ହିସାବରେ ଯିଏ ବହୁତ ଜାଗା ନେଇଗଲା, ତାର ଆୟତନ ମାନେ କ'ଣ, ତାର ଘନତ୍ୱଟା କମ୍ ପଡ଼ିଯିବ। ସପୋଜ ମୁଁ କହିଲି ଲୁହା 1 କେଜି ନେଇଛେ, ଆଉ ସେ ଜାଗା କେତିକି ନେଲା ନା ସାର୍ ଦେଖନ୍ତୁ, ଏଠି ଭଲ୍ୟୁମ୍ ହିଁ ଲେଖାଯାଇଛି। ଆୟତନ କେତେ ନେଇଛି ମାନେ ଘନଫଳ କେତେ ନେଇଛି, କେତେ ଜାଗା ନେଇଛି, ହଁ କି ନାହିଁ? ସେ ନେଇଯାଇଛି ଧରିନିଅ ସପୋଜ 10 ସେଣ୍ଟିମିଟର କ୍ୟୁ ଆକାରରେ ସେ ଘନତ୍ୱ ନେଇଛି। ମାନେ ଏତିକି ଭାବି ନିଅନ୍ତୁ, 10 ଜାଗା ନେଇଛି। ଆମେ ଏଇଟାକୁ କେଉଁ ଆକାରରେ ଲେଖୁଛେ? କ୍ୟୁ ଆକାରରେ ଲେଖୁଛେ। ତାମାନେ 10 ସେଣ୍ଟିମିଟର କ୍ୟୁ କିମ୍ବା ମିଟର କ୍ୟୁ ଏମିତି ଲେଖିଥାନ୍ତେ କି ନାହିଁ? ଏମିତି ଲେଖିଥାନ୍ତେ କି ନାହିଁ ମିଟର କ୍ୟୁ? ତାମାନେ ଖାଲି ଏମିତି 10ରେ ବୁଝନ୍ତୁ, ଏତିକି ଖାଲି ବୁଝନ୍ତୁ କି 10ରେ ଏତିକି। ତ ସେଇଭଳି ତୁଳା ବି 1 କେଜି ନେଇଛେ, ବଟ୍ ସିଏ ନେଇଯାଇଛି କେତେ? 100। ଓକେ, ଯେହେତୁ ଅଧିକା ଜାଗା ନେବା, ଆମେ ତାକୁ 100 ଲେଖିଲେ। ତ ବର୍ତ୍ତମାନ ୟାଙ୍କର ଡାଟା ପକାନ୍ତୁ। 0.1 ଆସିଲା, 0.01 ଆସିଲା। ତ କିଏ ବଡ଼ ହେଲା? ଇଏ ବଡ଼ ହେଲା। ଯିଏ କମ୍ ଜାଗା ନେଇଛି ତାର ଘନତ୍ୱ ଅଧିକା, ଯିଏ ଅଧିକା ଜାଗା ନେଇଛି ସିଏ ତାର ଘନତ୍ୱ କମ୍। କ୍ଲିଅର? ଘନତ୍ୱ ବା ଡେନ୍ସିଟି କ୍ଲିଅର? ବୁଝିହେଲା ପିଲାମାନେ? ଲୁହା 1 କେଜି ନେଲି, ତୁଳା 1 କେଜି ନେଲି, ଉଭୟଙ୍କ ଓଜନ ସମାନ, ବଟ୍ ଘନତ୍ୱ କାହାର ଅଧିକା? ସାର୍, ଲୁହାର ଅଧିକା ହେବ, because ସେ କମ୍ ଜାଗା ନେଇଛି। ଯାହାର ଘନତ୍ୱ କମ୍, ଯାହାର କ'ଣ କହିଲି, ଯାହାର ମାନେ ଘନଫଳଟା କମ୍, ଯିଏ କମ୍ ଜାଗା ନେଉଛି ସିଏ ହିଁ ହେବ ଘନତ୍ୱରେ ଅଧିକା। ତ ଆମେ କ'ଣ ବୁଝିଲେ? ଡେନ୍ସିଟି ମାନେ ଏଠି ଓଜନ ବି ଆବଶ୍ୟକତା ଅଛି, ଏଠି ଭଲ୍ୟୁମ୍ ବି ଆବଶ୍ୟକତା ଅଛି। ମାନେ ଆମେ ଓଜନ କେତେ ନେଉଛେ, ତା ଅନୁସାରେ ସେ କେତେ ଜାଗା ନେଉଛି, ସେଇଟା ହେଇଯିବ ଆପଣମାନଙ୍କର ଡେନ୍ସିଟି। ଆଉ ମାସ୍ ପାଇଁ, ଓଜନ ପାଇଁ ଆମେ କ'ଣ ନେଉଛେ? କେଜି ନେଉଛେ। କେଜି ନେଉଛେ ନା ନାହିଁ ପିଲାମାନେ? ଓଜନ ଯେତେବେଳେ ଆମେ କରୁଛେ, କେଜିର ଓଜନ କରୁଛେ। ତ ଭେଲୋସିଟି, ସରି, ଭଲ୍ୟୁମ୍ ପାଇଁ ଆମେ ଏବେ ସାଙ୍ଗେ ସାଙ୍ଗେ କ'ଣ କରିଥିଲେ ସାର୍? ମିଟରରେ ଆମେ ବାହାର କରିଥିଲେ, ତିନିଟା ଲେନ୍ଥକୁ ଆମେ ଗୁଣୁଥିଲେ, ତାମାନେ ମିଟରର କ୍ୟୁବ୍ ହେଲା। ତ ଆମେ ଏଇ ମିଟରର କ୍ୟୁଟାକୁ ଉପରକୁ ନେଇଗଲେ କ'ଣ ହେଇଯିବ ନା କେଜି ମିଟରର ମାଇନସ୍ କ୍ୟୁ। ମୁଁ ଆଉ ଗୋଟେ ପେନ୍ରେ ବୁଝାଉଛି, ତାକି ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିବ। ଓକେ, ତ କ'ଣ କହିଲି? ଏବେ ଆସିଲା ମାସ୍ ପାଇଁ ଆସିଲା ହାରି ଆମର କେଜି। ଓଜନ ଯେଉଁଟା ଆମେ ଭଲ୍ୟୁମଟା ନେଲେ, ଘନଫଳଟା, ସେଇଟା ଆସିଥିଲା ଆମର ମିଟରର 3 ଘାତ ହେଇକି, ତ ଉପରକୁ ନେଇଗଲା ପରେ କେଜି ମିଟରର -3 ହେଲା। ଦେଖନ୍ତୁ ଏଇଠିକି ଭଲ ଭାବରେ, କେଜି ମିଟରର ମାଇନସ୍ କ୍ୟୁ ହେଇଛି ନା ନାହିଁ? ଏଇ ପଏଣ୍ଟ କ୍ଲିୟର ହେଲା। ଡେନ୍ସିଟି ମାନେ କ'ଣ ହେଲା? ଲୁହା ଆଉ ତୁଳାର ଜିନିଷଟା ମନେ ରହିବ ତ, ଯାହାର ଓଜନ ଯେତିକି ବି ହେଇଥାଉ, ଯଦି ସେ ଅଧିକା ଜାଗା ନେଇଯାଉଛି, ତାର ଘନତ୍ୱ କମ୍ ହେଇଯିବ। ତ ଏବେ ବୁଝିବା ସ୍ପିଡ୍। ସ୍ପିଡ୍ ଉପରେ ଆପଣଙ୍କର ଡାଉଟ୍ ପ୍ରପରଲି କ୍ଲିୟର ଅଛି। ଖାଲି ଟିକେ ଆପଣଙ୍କୁ ସମ୍ୟକ ସୂଚନା ଦେବି, ତାକି ଆପଣମାନେ ଭେଲୋସିଟିକୁ ଭଲ ଭାବରେ ବୁଝିପାରିବେ। ସ୍ପିଡ୍ କ'ଣ ନା ଗୋଟେ ଡିଷ୍ଟାନ୍ସ, ଗୋଟେ ଦୂରତା କେତେ ସମୟରେ ଆମେ ଅତିକ୍ରମ କରୁଛେ। ଭଲ ଭାବରେ ପଏଣ୍ଟଟାକୁ ବୁଝନ୍ତୁ। ଏଇଠି ଯଦି ପଏଣ୍ଟଟା କ୍ଲିୟର ହେଲେ ଆପଣଙ୍କର ଫିଜିକ୍ସ କ୍ଲିୟର ହେଲା ବୋଲି ଜାଣନ୍ତୁ। ଏଇ ପଏଣ୍ଟକୁ ଯଦି ଆପଣମାନେ ସ୍ପିଡ୍ ଆଉ ଭେଲୋସିଟି ଭିତରେ ଡିଷ୍ଟାନ୍ସଟା ବୁଝିଲେ, ଫରକଟା ବୁଝିଗଲେ, ଆପଣଙ୍କର ଫିଜିକ୍ସ କ୍ଲିୟର ହେଇଗଲା ବୋଲି ଜାଣନ୍ତୁ। ଆଜିର କ୍ଲାସେସ୍ ଆପଣଙ୍କୁ ଫନ୍ ଲାଗିଲା ନାହିଁ, ମୋତେ କହିବେ। ଲାଷ୍ଟକୁ ଖାଲି ଲେଖିବେ, "Sir, today's physics class was totally fun." କ'ଣ? "Today's physics class was totally fun." ଯେତେବେଳେ ବୁଝି ସାରିବେ, ସେତେବେଳେ ଲେଖିବେ। ସ୍ପିଡ୍ କ'ଣ କହିଲି? ଏଇଠୁ ଗୋଟେ ଜାଗାରୁ ଆପଣମାନେ ବାହାରିଲେ, ଏମିତି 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 ଯାଇକି ଏଇଠି ପହଞ୍ଚିଲେ। ତ ଏଇ ଟୋଟାଲ ଯେଉଁତକ ରାସ୍ତା ଅତିକ୍ରମ କଲେ ଆପଣମାନେ ସମୟ ଅନୁସାରେ, ସେଇଟାକୁ ଆମେ କହିବା ସ୍ପିଡ୍। ମାନେ ଏଇଟା ସପୋଜ ଆପଣଙ୍କର 2 କିଲୋମିଟର, କିନ୍ତୁ ସମୟ ନେଲେ ଆପଣମାନେ 2 ଘଣ୍ଟା। ତ ଆପଣଙ୍କର ବେଗ ବା ସ୍ପିଡ୍ କେତେ ହେଲା ନା ସାର୍, 1 କିଲୋମିଟର ପ୍ରତି ଘଣ୍ଟା। ଆଉ ଥରେ ଭଲ ଭାବରେ ବୁଝିବା, ଆଉ ଥରେ ଭଲ ଭାବରେ ବୁଝିବା। ପିଲାମାନେ, ବଢ଼ିଆ ସେ ବୁଝନ୍ତୁ ଏଇ ପଏଣ୍ଟଟାକୁ। ଆପଣ କେତେ ବାଟ ଗଲେ? ଏଇଠୁ ଗୋଟେ ଷ୍ଟାର୍ଟ କରିକି ଜାଗାଟେ ଏଇଠି ପହଞ୍ଚିଲେ। ଓକେ, ଏଇଠୁ ଗୋଟେ ପଏଣ୍ଟରୁ ଆପଣମାନେ ଆରମ୍ଭ କରିକି ଏଇଠି ପହଞ୍ଚିଲେ। ତ ଏଇତକ ଟୋଟାଲ କେତେ କିଲୋମିଟର ନା ସାର୍, 2 କିଲୋମିଟର। କେତେ କିଲୋମିଟର ସାର୍? 2 କିଲୋମିଟର। ଆପଣମାନେ ସମୟ କେତେ ନେଲେ ନା ସାର୍, 2 ଘଣ୍ଟା ନେଲି। ତା ମାନେ ଆପଣଙ୍କ ସ୍ପିଡ୍ କେତେ ରହିଲା ନା ସାର୍, 1 କିଲୋମିଟର ପ୍ରତି ଘଣ୍ଟା। ଏବେ ପର୍ଯ୍ୟନ୍ତ ବୁଝିପାରିଲେ? 1 କିଲୋମିଟର ପ୍ରତି ଘଣ୍ଟା। ଏ ଯେଉଁ କିଲୋମିଟର ପାଇଁ କିଲୋମିଟର ଲେଖିବା ନା ମିଟର ଲେଖିବା? ମିଟର ଲେଖିବା। ଆପଣମାନେ ୟୁନିଟ୍ଟାକୁ ସବୁବେଳେ ମିଟରରେ ପ୍ରକାଶ କରନ୍ତୁ, ବୁଝିହେଲା? ୟୁନିଟ୍ଟାକୁ ସବୁବେଳେ ମିଟରରେ ପ୍ରକାଶ କରନ୍ତୁ। କିଲୋମିଟର ଆସିଲା ମିଟରରେ, କିଲୋଗ୍ରାମ ଆସିଲା କେଜିରେ। ଓକେ, ତ ଏଇଟାକୁ ଆମେ କ'ଣ ଲେଖିପାରିବା? କିଲୋମିଟରଟାକୁ ଲେଖିଲେ ମିଟର, ଘଣ୍ଟା, ଯେଉଁ ଘଣ୍ଟାଟାକୁ ଆମେ କ'ଣ ଲେଖୁଛେ? ସେକେଣ୍ଡ ଲେଖୁଛେ। ସେକେଣ୍ଡ, ମିଟର ପର ସେକେଣ୍ଡ। କ'ଣ ଲେଖିବା? Metre per second. ଆଉ ଯେଉଁ ସେକେଣ୍ଡଟା ତଳେ ଅଛି, ସେଟା ଉପରକୁ ଆଣିଲେ କ'ଣ ହେବ ସାର୍? ଏସ୍ର -1 ହେବ। ତା ମାନେ ଆମେ ବୁଝିପାରିବା କି ମିଟର ପର ସେକେଣ୍ଡଟା ଆମେ ଏଇ ଯେଉଁ ସ୍ପିଡ଼ଟାକୁ ଆମେ କେମିତି ୟୁନିଟ୍ କରିକି ଲେଖିବା ନା ମିଟର ପର ସେକେଣ୍ଡ। କେମିତି ଏସ୍ର ଉପରେ -1 ହେଲା ସାର୍? ଏଇଠି ତଳେ ଏସ୍ ଥିଲା, ମାନେ 1 କିଲୋମିଟର ଯାଇଥିଲା 1 ଘଣ୍ଟାରେ। ତେଣୁକରି ତଳେ ଏସ୍ଟାକୁ ମୁଁ ନ ରଖିକି ମୁଁ ଉପରକୁ ଆଣିଲି। ତ ଏଇଠି ଦେଖନ୍ତୁ, ମିଟର ପର ସେକେଣ୍ଡ ହେଇଛି ନା ନାହିଁ? ମିଟର ପର ସେକେଣ୍ଡ ହେଇଛି ନା ନାହିଁ? ଏତିକି ଲେନ୍ଥ ଗଲା, ଏତିକି ସମୟ ନେଲା, ହେଲା। କିନ୍ତୁ ଭେଲୋସିଟି କ'ଣ? ଏଇ ଜିନିଷଟାରେ ପିଲାମାନଙ୍କର ଟିକେ ଡାଉଟ୍ ରୁହେ। ସାର୍, ମିଟର ସ୍ପିଡ଼ର ଯାହା ୟୁନିଟ୍, ଭେଲୋସିଟିର ବି ସେଇଆ ୟୁନିଟ୍, ଏମିତି କେମିତି ହେଲା? ଏଇଟାକୁ ବୁଝିବା। ବର୍ତ୍ତମାନ ଆପଣ ଏଇଠୁ ଏଇ ଯାଏଁ ଯାଇଥିଲେ, କିନ୍ତୁ ଆକ୍ଚୁଆଲି ଆପଣ ସର୍ଟେଷ୍ଟ ଡିଷ୍ଟାନ୍ସରେ କେତେ ବାଟ ଯାଇଛନ୍ତି ନା ଆପଣ ଏତିକି ବାଟ ଯାଇଛନ୍ତି। ଏତିକି ବାଟ ଆପଣ ପ୍ରକୃତିରେ ଯାଇଛନ୍ତି। ଆପଣ ଗୋଟେ ଜାଗାରୁ ଏତିକି ବାଟ ହିଁ ଯାଇଛନ୍ତି, ବୁଲି ବାଲିକି ଯାଇଛନ୍ତି। ଆମର ବୁଲିବାଲିକି ଜିନିଷଟା ଭେଲୋସିଟି ନୁହଁ, ଆମର ଡାଇରେକ୍ଟ ସର୍ଟେଷ୍ଟ ପାଥଟା ହେଉଛି ଭେଲୋସିଟି। ଆପଣ ଏଇତକ ରାସ୍ତା ହୁଏତ ଯାଇଥାଇପାରନ୍ତି, କିନ୍ତୁ ଆପଣ ପ୍ରକୃତିରେ ଏତିକି ଜାଗା ହିଁ ଯାଇଛନ୍ତି। ଓକେ, ତେଣୁକରି ଆମେ କହିବା ଏଠି ଗୋଟେ ଡିରେକ୍ସନ୍ ଆମକୁ ମିଳିଲା, ଏଇ ଡିରେକ୍ସନ୍ରେ ଆପଣ ଏତିକି ଜାଗା ଯାଇଛନ୍ତି। ତେଣୁକରି ସବୁବେଳେ ଆପଣମାନେ ଦେଖିଥିବେ କ୍ଲାସ୍ରେ ପଢ଼େଇଲା ବେଳେ, ସାର୍, ଭେଲୋସିଟିଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। କାହିଁକି? ତାର ଗୋଟେ ଡିରେକ୍ସନ୍ ଅଛି। ଭଲ ଭାବରେ ବୁଝିବା ଚାଲନ୍ତୁ। ଏଇଠୁ ଗୋଟେ ପଏଣ୍ଟ ଥିଲା, ଆପଣମାନେ ବାହାରିକି ଗଲେ, ଏଇ ଯାଏଁ ଗଲେ। ଏଇଠୁ ଆପଣଙ୍କୁ ପହଞ୍ଚିବାକୁ କେତେ ସମୟ ଲାଗିଥିଲା ନା 2 କିଲୋମିଟର ପର୍ ଆୱାର ଲାଗିଥିଲା, ମାନେ ମିଟର ପର୍ ସେକେଣ୍ଡରେ ଆପଣମାନେ ଏହାକୁ କାଲକୁଲେସନ୍ କରିଥିଲେ। କିନ୍ତୁ ଆପଣ ଆକ୍ଚୁଆଲି ଯାଇଛନ୍ତି କେତିକି ଜାଗା ନା ଏତିକି ଜାଗା। ତ ଆମେ ଏଇଟାକୁ ବି କହିପାରିବା ଏତିକି ମିଟର ଯାଇଛନ୍ତି ବା ଏତିକି କିଲୋମିଟର ଯାଇଛନ୍ତି। ଏଇଟା ଯଦି 2 କିଲୋମିଟର ହେଇଥିଲା, ଏଇଟା ହୁଏତ ଆପଣଙ୍କର 1.5 କିଲୋମିଟର ହେଇଥିବ, କିନ୍ତୁ ଆପଣ ଯାଇଛନ୍ତି କେତେ ସମୟରେ? 2 ଘଣ୍ଟାରେ। ତ ଏଠି ସେମିତି ଲେଖିବେ ମିଟର ପର୍ ସେକେଣ୍ଡ, ମାନେ ଏଠି ବି ଲେଖା ହେଲା କେତେ? 1.5 କିଲୋମିଟର ବା 1 କିଲୋମିଟର ଲେଖିଦିଅନ୍ତୁ, ସର୍ଟେଷ୍ଟ ପାଥ୍ ହେଇଗଲା। ଆପଣ ଯାଇଛନ୍ତି 2 ଘଣ୍ଟାରେ। ତାମାନେ ଆମେ କ'ଣ ବୁଝିବା ଏଠି? 0.5 meter per second। ଆପଣ ଏଇଆ ହିଁ କରିଛନ୍ତି, କାହିଁକିନା 1/2କୁ ଆମେ ହରିଲା ପରେ କ'ଣ ହେଲା? 0.5 ହେଲା। ମିଟର ପର ସେକେଣ୍ଡ ଆଜ୍ ଅଲୱେଜ୍ ରହିବ, କାହିଁକିନା ଏତିକି ମିଟର ଆପଣମାନେ ଯାଇଛନ୍ତି, ଏତିକି ସମୟରେ ନେଇଛନ୍ତି। ସ୍ପିଡ୍ ଆଉ ଭେଲୋସିଟି ଭିତରେ କିଛି ଡାଉଟ୍ ରହିଲା ପିଲାମାନେ? ସ୍ପିଡ୍ କ'ଣ ନା ଏଇଠୁ ଏଇ ଯାଏଁ କେତେ ବାଟ ହେଲା, କେତେ ସମୟ ଆପଣମାନେ ନେଲେ, ଏଇଟା ହେଲା ସ୍ପିଡ୍। କିନ୍ତୁ ଏଇଠୁ ଏଇ ଯାଏଁ କେତେ ସର୍ଟେଷ୍ଟ ଡିଷ୍ଟାନ୍ସଟା, ସେଇଟା ଆପଣମାନେ ମେଜର କରିବେ, ତାକୁ କେତେ ସମୟ ଆପଣମାନେ ନେଲେ। ମାନେ ଯଦି ଆପଣମାନେ ଏଇଠୁ ସପୋଜ୍ ଆପଣଙ୍କ ଜାଗାରୁ କୌଣସି ଓଡ଼ିଶାରୁ ଆପଣମାନେ ବାଙ୍ଗଲୋର ଗଲେ, ବୁଲି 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 ଯାଇଛନ୍ତି, ଟ୍ରେନରେ ଯାଇଥାନ୍ତୁ କିମ୍ବା ଆପଣ ବସ୍ରେ ଯାଇଥାନ୍ତୁ, ୟା ଫିର୍ ଆପଣଙ୍କୁ ଖୁସି ଲାଗିଲା ଆପଣମାନେ ଚାଲି ଚାଲି ଗଲେ, ତ ଯେଉଁପଟେ ହେଲେ ବୁଲି ବାଲିକି ଗଲେ, ଆପଣଙ୍କୁ 7 ଦିନ ଲାଗିଲା କେତେ? 7 ଦିନ ଲାଗିଲା। ଆଉ ତ କେତେ କିଲୋମିଟର ଥିଲା ନା ସାର୍ 1500 କିଲୋମିଟର ଥିଲା ସପୋଜ୍। ଓକେ, 1500 କିଲୋମିଟର। କିନ୍ତୁ ଆପଣ ଯେତେବେଳେ ଭେଲୋସିଟିର କଥା ପଡ଼ିଲା, ସାର୍ ଫ୍ଲାଇଟ୍ରେ ଥାଟଉକିନା ଯାଇକି ପହଞ୍ଚିଗଲା। ଏଇଟା ହେଉଛି ଟୋଟାଲ୍ 400 କିଲୋମିଟର। ଏୟାରରେ ଯେତେବେଳେ ଆମେ ଯାଉଛେ 400 କିଲୋମିଟର। ଆଉ ସମୟ ସାର୍ କେତେ ନେଲା? ସାର୍ 2 ଘଣ୍ଟା ନେଲା। ଦେଖନ୍ତୁ, ଏଇଟା ହିଁ ହେଲା ଭେଲୋସିଟି, ଏଇଟା ହିଁ ହେଲା ଭେଲୋସିଟି। ବୁଝିହେଲା? ଯେଉଁ ସର୍ଟେଷ୍ଟ ପାଥଟା ଆପଣମାନେ ଯାଉଛନ୍ତି, ନା କି ବୁଲି ବୁଲି ଯିବେ, ଗୋଟେ ସର୍ଟେଷ୍ଟ ପାଥରେ ଯିବେ, କେତେ ସମୟ ନେଲେ, ସେଇଟା ହେଲା ଭେଲୋସିଟି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣମାନେ ମେଜର କଲେ, ଏଠି ବି ସାର୍ ସେଇ ମିଟର ବାଟ ମୁଁ ଗଲି ଆଉ ସେକେଣ୍ଡ ବି ସମୟ ନେଲି, ମିଟର ବି ଗଲି, ସେକେଣ୍ଡ ସମୟ ବି ନେଲି। ତାମାନେ ମୁଁ ଦେଖନ୍ତୁ, ସ୍ପିଡ଼ର ୟୁନିଟ୍ ଆଉ ଭେଲୋସିଟିର ୟୁନିଟ୍ ସବୁ ସମାନ ନା ନାହିଁ? ସ୍ପିଡ଼ର ୟୁନିଟ୍ ଆଉ ଭେଲୋସିଟିର ୟୁନିଟ୍ ସମାନ ନା ନାହିଁ? ପିଲାମାନେ, ବୁଝିହେଲା ତ? ପିଲାମାନେ, ବୁଝିହେଲା କି ନାହିଁ ମୋତେ କୁହନ୍ତୁ ଫାଷ୍ଟ। ଯଦି ବୁଝି ହେଇଛି, ତାହେଲେ ଆଗକୁ ଯିବା। ଆଗ ୟେସ୍ କରିକି କୁହନ୍ତୁ କି sir, physics is fun, physics is fun, ୟା ଫିର୍ ଆପଣ କିଛି ବି କହିପାରନ୍ତି, ଲେଖିପାରନ୍ତି। ଯଦି ବୁଝିହେଲା ତାହେଲେ କୁହନ୍ତୁ। ଦେନ୍ ଆମେ ଯିବା ଯାଇକି ଆକ୍ସିଲରେସନ୍ରେ ପହଞ୍ଚିବା। ଡେନ୍ସିଟି ବୁଝିହେଲା, ସ୍ପିଡ୍ ବୁଝିହେଲା, ଭେଲୋସିଟି ବୁଝିହେଲା, ବହୁତ ବଢ଼ିଆ ପିଲାମାନେ। ଆକ୍ସିଲରେସନ୍କୁ ଚାଲ। ଆକ୍ସିଲରେସନ୍ ପିଲାମାନେ କ'ଣ? ଗାଡ଼ିରେ ଆକ୍ସିଲରେସନ୍ ମୋଡ଼ୁଛନ୍ତି ନା ନାହିଁ? ଗାଡ଼ି ଚଲେଇଲା ବେଳେ ଆକ୍ସିଲରେସନ୍ ମୋଡ଼ୁଛନ୍ତି ତ? ସେଇଟା ବୁଝିବା। ସେଇଠି ଏଇ ଯେଉଁ ଆକ୍ସିଲେଟର ଏମିତି ହ୍ୟାଣ୍ଡେଲରେ ଥାଏ, ସେଇଟା ହିଁ ହେଉଛି ଆକ୍ସିଲରେସନ୍। ଏଇଟା ଆଉ କିଛି ନୁହଁ, ସେଇ ତ୍ୱରଣ। ଓଡ଼ିଆରେ ସେଇଟାକୁ କହନ୍ତି ତ୍ୱରଣ। ଆମେ କେହି ଜାଣିନଥିଲେ, ବଟ୍ ଆଜିଠୁ ସେଇଟା ଜାଣିବା। ପିଲାମାନେ, ଆପଣ ଏଇଠୁ ଏଇ ଯାଏଁ ଗଲେ, ଗୋଟେ ଭୟଙ୍କର ସ୍ପିଡ଼ରେ ଗଲେ, କ୍ଷିପ୍ର ଗତିରେ ଗଲେ। ତାପରେ ଦେଖିଲେ ଆପଣଙ୍କୁ ଟ୍ରାଫିକ୍ ଜଗୁଛି, ତ ଆପଣମାନେ ସ୍ଲୋରେ ଗଲେ। ପୁଣି ଦେଖିଲେ କୌଣସି ଗୋଟେ ଝିଅ ବୁଲୁଛି, ତ ଆପଣ ପୁରା ଖତରନାକ ସ୍ପିଡ଼ରେ ନେଲେ, ମାନେ ତାକୁ ମାନେ ଲାଇନ୍ ମାରନ୍ତି ଯେଉଁ କୁହନ୍ତି, ଲାଇନ୍ ମାରୁଛନ୍ତି। ତ ସେଇ ୱେଜ୍ରେ ଆପଣମାନେ ଭୟଙ୍କର ସ୍ପିଡ଼ରେ ନେଇକି ଗଲେ, ମାନେ ପୁରା ଗୋଟେ କ'ଣ ଖୁସିରେ ପଟେଇବା ପାଇଁ ଚାହିଁଛନ୍ତି। ତ ଏଇଠି କ'ଣ କଲେ? ସ୍ପିଡ଼ରେ ନେଇକି ଯାଇଛନ୍ତି। ପୁଣି କ'ଣ ହେଲା? ତାପରେ ଦେଖିଲେ ସାର୍ ବଙ୍କା ବଙ୍କି ରାସ୍ତା ଅଛି, ରାସ୍ତା ଖରାପ ଅଛି, ମୋ ଗାଡ଼ି ଖରାପ ହେଇଛି, ପୁଣି ସ୍ଲୋରେ ନେଲେ। ତ ଏଇ ଯେଉଁ ସ୍ପିଡ଼ ଅଧିକା କରାହେଲା, ସ୍ପିଡ଼ କମ୍ କରାହେଲା, ସ୍ଲୋ କରାଇଲେ, ଅଧିକା କରାଇଲେ, ସ୍ପିଡ଼ ଅପ୍ କରାଇଲେ, ସ୍ପିଡ଼ ଲୋ କରାଇଲେ, ଏଇଟା ହିଁ acceleration. Change in speed is called the acceleration. ଆଉ ଏଇଟା କାହା ଉପରେ ଡିପେଣ୍ଡ କରେ? ସମୟ ଉପରେ। ଆପଣ ପ୍ରତ୍ୟେକ ସମୟରେ କିଛି ନା କିଛି ପରିବର୍ତ୍ତନ କରିଛନ୍ତି, ସେଇଥି ଯୋଗୁଁ ସ୍ପିଡ଼ର ୟୁନିଟ୍ କ'ଣ ଦେଖନ୍ତୁ ଭଲ ଭାବରେ। ସ୍ପିଡ଼ର ୟୁନିଟ୍ ଭଲ ଭାବରେ ଦେଖନ୍ତୁ। ସ୍ପିଡ଼ର ୟୁନିଟ୍ ହେଲା ମିଟର ପର ସେକେଣ୍ଡ, ହଁ କି ନାହିଁ? ତ ଆମେ ଲେଖିପାରିବା ଆକ୍ସିଲରେସନରେ, ସରି, ସ୍ପିଡ଼ କହିଛି କି ମୁଁ ଆକ୍ସିଲରେସନ୍ ଭେଲୋସିଟି କହିଲି? ଓକେ, ସେଇ ଓକେ, ଭେଲୋସିଟି ଯାହା ଆମେ ବୁଝିଛେ, ସ୍ପିଡ଼ ବି ସେଇଆ ବୁଝିଛେ। ଏଇଟା କେବଳ ଏତିକି ଫରକ ହେଉଛି ଭେଲୋସିଟି ଆଉ ସ୍ପିଡ଼ ଭିତରେ ଗୋଟେ ଡିଷ୍ଟାନ୍ସ। ଏଠି ମୁଁ ରିମାଇଣ୍ଡ କରିଦିଅନ୍ତୁ ଗୋଟେ ଜିନିଷ କି ଯେଉଁ ଏକା ସବୁ ସେମ୍ ଜିନିଷ ପିଲାମାନେ, ସ୍ପିଡ଼ ଅନୁସାରେ ଯେଉଁ ପରିବର୍ତ୍ତନଟା ହେଇଛି କିମ୍ବା ଭେଲୋସିଟି ଅନୁସାରେ ଯେଉଁ ପରିବର୍ତ୍ତନଟା ହେଇଛି, ସେଇଟାକୁ ହିଁ କୁହାଯାଏ ଆକ୍ସିଲରେସନ୍। ମାନେ ଯେଉଁ ଆପଣମାନେ ସ୍ପିଡ଼ କରିଦେଲେ, ଗାଡ଼ିର ବେଗ ବଢ଼େଇ ଦେଲେ, କେତେବେଳେ ପୁଣି ଗାଡ଼ିର କମେଇ ଦେଲେ ବେଗ, ଏଇ ଯେଉଁ ଡିଫରେନ୍ସଟା ହେଲା ସମୟ ଯୋଗୁଁ ହେଲା କି ନାହିଁ? ଆପଣଙ୍କର ସମୟ ଅନୁସାରେ ଆପଣ ଏଇ ସମୟରେ ସ୍ପିଡ଼ କରେଇଲେ, ଏଇ ସମୟରେ କମ୍ କରେଇଲେ, ସେଇଟାକୁ ହିଁ କୁହାଯାଏ ଆକ୍ସିଲରେସନ୍। ଯେଉଁ ପରିବର୍ତ୍ତନଟା ଆସିଲା ସମୟ ଅନୁସାରେ ବେଗର, ସେଇଟାକୁ କୁହାଯାଏ ଆକ୍ସିଲରେସନ୍। ତାମାନେ ଆମେ କ'ଣ ବୁଝିବା? ଯେଉଁ ଭେଲୋସିଟି ରହିଲା ୟା ଫିର୍ ଯେଉଁ ସ୍ପିଡ଼ ରହିଲା, ସେଇଟାର ୟୁନିଟ୍ କ'ଣ ଥିଲା sir? Metre per second. Metre per second ମାନେ ms -1, ms -1। Per ମାନେ ବିଭକ୍ତକ। ବୁଝି ହେଉଛି ନା ନାହିଁ ପିଲାମାନେ? ସେଇଟାରେ କ'ଣ ପରିବର୍ତ୍ତନ ଆଣିଥିଲେ ଆମେ? ସମୟ ଅନୁସାରେ ପରିବର୍ତ୍ତନ ଆଣିଥିଲେ, ସମୟ ଅନୁସାରେ ପରିବର୍ତ୍ତନ ଆଣିଥିଲେ। ତାମାନେ ଆଉ ଗୋଟେ ତଳେ ଏସରେ ଦେଖନ୍ତୁ, ମିଟର ପର ସେକେଣ୍ଡ ଥିଲା, ଏବେ ଆଉ ଗୋଟେ ସମୟ ତଳେ ହରି ହେଲା, ତ ୟାର ଘାତ ଇଏ ଯେତେବେଳେ ଉପରକୁ ଯାଉଛି, ଆଉ ଗୋଟେ -1 ହେବ କି ନାହିଁ? ତ ଏସ୍ -1, ପୁଣି ଏସ୍ -1 କ'ଣ ହେଇଗଲେ? ms -2। ମନେ ରଖନ୍ତୁ, ସ୍ପିଡ୍ ଯାହା ଭେଲୋସିଟି ସେୟା। ଏଇଟା ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସକୁ ବୁଝାଏ ଭେଲୋସିଟିଟା, ବୁଝିହେଲା? ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସଟାକୁ ବୁଝାଏ। ଯେଉଁ ସ୍ପିଡ୍ ଅନୁସାରେ ଯାଇଛନ୍ତି ଆପଣମାନେ, ଏଇଟା ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସରେ କେତେ ସମୟ ଲାଗିଲା, ସେଇଟାକୁ ବୁଝାଯାଏ ଭେଲୋସିଟି। ତାକୁ ଯଦି ସମୟରେ ହରୁଛନ୍ତି, ସିଏ ହେବ ଆକ୍ସିଲରେସନ୍। ସ୍ପିଡ୍କୁ ଯଦି ସମୟରେ ହରୁଛନ୍ତି, ତାହେଲେ ବି ହେବ ଆକ୍ସିଲରେସନ୍। ଆଉ ତାର ୟୁନିଟ୍ କ'ଣ? ଜୀବନ ସାରା ମନେ ରଖନ୍ତୁ, acceleration ms to the power -2, ms to the power -2। ଏଇଠି ବାୟ -2 ଲେଖାଯାଇଛି ଏସ୍ରେ, ଏଇଟା ଟିକେ ରେକ୍ଟିଫାଏ କରିଦେବେ, ଏଇଠି ହେବ -2। ଆକ୍ଚୁଆଲି ଦେଖନ୍ତୁ, ଏଇଠି ଠିକ୍ ଲେଖା ହେଇଛି, ମୁଁ ଏଇଠି ଉପରକୁ ନେଇକି -2ଟା ଲେଖିବା କଥା, ମୁଁ ଛାଡ଼ି ଦେଇଛି। ତ ଆପଣମାନେ ଏଇ ଜିନିଷଟା ଟିକେ ରେକ୍ଟିଫାଏ କରିଦେବେ। ଆଉ ପିଲାମାନେ କହିବେ, ଆପଣମାନେ ଘୋଷିବେନି, ଏଇ ଜିନିଷ ଗୁଡ଼ା ମନେ ରଖିବେନି, କେମିତି ହେବ? ଆପଣ ଗୋଟେ ପିଲାକୁ ଭଲ ପାଇବେ, କ'ଣ କହିଲି? ଗୋଟେ ଭଲ ପାଇବେ ଗୋଟେ ପିଲାକୁ, ତାକୁ କ'ଣ ଖୁସି କରିବା ପାଇଁ ତାର କେଉଁ ଜିନିଷ ଗୁଡ଼ା ଭଲ ତ ଆମେ ଜାଣିବା ପାଇଁ ଦରକାର ନା ନାହିଁ? ତାକୁ ଏଇ ଜିନିଷଟା ଖାଇବାକୁ ଭଲ ଲାଗେ, ତାକୁ ଏଇ ଡ୍ରେସଟା ପିନ୍ଧିବାକୁ ଭଲ ଲାଗେ, ତାକୁ ଏଇ ପରଫ୍ୟୁମ୍ ପକାଇବାକୁ ଭଲ ଲାଗେ, ତା ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁ। ତ ସେମିତି ଫିଜିକ୍ସକୁ ଯେତେବେଳେ ଆମେ ଜାଣିବାକୁ ଚେଷ୍ଟା କରୁ, ତାର କେଉଁଟା ମାନେ କ'ଣ, କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟାକୁ ଘୋଷି ଦିଅନ୍ତୁ। ଯେମିତିକି ଡେନ୍ସିଟି ରହିଲା, ତାକୁ ଘୋଷି ଦିଅନ୍ତୁ, ସ୍ପିଡ଼ ରହିଲା, ତାକୁ ଘୋଷି ଦିଅନ୍ତୁ, ଭେଲୋସିଟି ରହିଲା, ତାକୁ ଘୋଷି ଦିଅନ୍ତୁ। ଆମେ ବୁଝିଗଲେଣି, ଏବେ ପର୍ଯ୍ୟନ୍ତ ଆମେ ପ୍ରପରଲି ବୁଝିଗଲେ ଡେନ୍ସିଟି କ'ଣ, ସ୍ପିଡ୍ କ'ଣ, ସ୍ପିଡ୍ ଆଉ ଭେଲୋସିଟି ଭିତରେ ପାର୍ଥକ୍ୟ କ'ଣ ବୁଝିଗଲେ। ଆକ୍ସିଲରେସନ୍ ବି ବୁଝିଗଲେ। କ'ଣ ନା ଯେଉଁ ଚେଞ୍ଜ କରୁଛେ ସ୍ପିଡ଼ରେ, ସେଇଟା ହେଉଛି ଆକ୍ସିଲରେସନ୍। ଗାଡ଼ିର ଆମେ ଗାଡ଼ିଟାକୁ ଘୁଁ କରିଦେଉଛେ କେତେବେଳେ, ବହୁତ ସ୍ପିଡ଼ରେ ଯାଉଛି, ପୁଣି ଧୀରେ ଧୀରେ ସ୍ଲୋ କରିଦେଉଛେ, ହମ୍ପ ଆସିଲା ପୁଣି, ଏଇ ଯେଉଁ ପରିବର୍ତ୍ତନ ସେଇଟାକୁ କୁହାଯାଏ ଆକ୍ସିଲରେସନ୍। ଆଉ ଏଇଟା ସମୟ ଉପରେ ହିଁ ଡିଲ୍ କରିଥାଏ। ଏଇ ସ୍ପିଡ଼ଟା ଧୀରେ ଧୀରେ କମିଯାଏ, ବଢ଼ିଯାଏ କେଉଁଠି ନା ସମୟକୁ ନେଇକି ବଢ଼େ। ତେଣୁକରି ସମୟ ଅନୁସାରେ ସେଟାକୁ ହରା ହେଲା। ତ ମିଟର ପର ସେକେଣ୍ଡ ଥିଲାବେଳେ ଆଉ ଗୋଟେ ସେକେଣ୍ଡ ହରିହେଲା। ଏଠି ଦେଖନ୍ତୁ, ଭେଲୋସିଟିକୁ ଆମେ କେଉଁଥିରେ ହରିଲେ? ଟାଇମ୍ରେ ହରିଲେ, ଯାହାଫଳରେ ଏସ୍ର ଘାତ -2 ହେଲା। ଆଉ ଏଇ ଜିନିଷଟା ଆପଣଙ୍କୁ 100% ସବୁଠି ଦରକାର ହେବ। ଆକ୍ସିଲରେସନ୍ ଆଉ ଭେଲୋସିଟି ଏଇଟା ସବୁଠି ମନେ ରହିବ। ଏମ୍ର ଏସ୍ରେ ଗୋଟେ ମାଇନସ୍ କ'ଣ ହେଲା ସାର୍? ଭେଲୋସିଟି। ଏମ୍ର ଏସ୍ରେ ଯୋଡ଼େ ମାଇନସ୍ ହେଲା ସାର୍ କ'ଣ ନା ଆକ୍ସିଲରେସନ୍। ଏତିକି ଜିନିଷ ପରିବର୍ତ୍ତନ। ଏମ୍ରେ ଏସ୍ରେ ଗୋଟେ ମାଇନସ୍ ସାଇନ୍ ହେଲା, m s to the power -1 velocity, m s to the power -2 acceleration. ଏତିକି ଜିନିଷ ମନେ ରଖନ୍ତୁ। ଯିବା ଏବେ ଫୋର୍ସକୁ, ବା ଆମେ ଯେଉଁଟା ଓଡ଼ିଆରେ କହୁଛେ ବଳ। କ'ଣ ବଳ? ଆପଣ ଗୋଟେ ସୋଲୋଟେ ଟାଣି ଟାଣି ନେଉଥିଲେ, ଆରାମସେ ନେଇଗଲେ, ସେଇଠି ଆପଣଙ୍କର କିଛି ବଳ ଖର୍ଚ୍ଚ ହେଲା ନାହିଁ, ଦୁଲଦାଲକୁ ଉଠେଇକି ନେଇକି ପଳେଇଲେ। ମୁଁ ଏଥିରେ 2 କୁଇଣ୍ଟାଲ ସୋଲୋର ପ୍ଲେଟ୍ ଉପରେ ଗୋଟେ 2 କୁଇଣ୍ଟାଲ ଜିନିଷଟେ ଥୋଇଦେଲି, ଆପଣ ଟାଣନ୍ତୁ, ମୁଁ ଏଇଠି ଅପେକ୍ଷା କରିବି 2 ଦିନ, ଆପଣ ଟାଣି ଟାଣି 2 କୁଇଣ୍ଟାଲକୁ ଆଣନ୍ତୁ। ସେଇଠି ବଳ ଅଧିକା ଖର୍ଚ୍ଚ ହେବ ନା ନାହିଁ? ସେଇ ବଳ ବିଷୟରେ ବୁଝିବା ନା ସାର୍। ଆକ୍ସିଲରେସନ୍କୁ ଯେତେବେଳେ ଆମେ ଓଜନରେ ଗୁଣିଦେବା, ଏବେ ଆକ୍ସିଲରେସନ୍ ବୁଝିଲେ, କେଉଁଠି ଅଧିକା ହେବ, କେଉଁଠି କମ୍ ହେବ ସ୍ପିଡ଼ରେ, ସେଇଟା ହେଉଛି ଆକ୍ସିଲରେସନ୍। ସେଠି ଯେତେବେଳେ ଓଜନର କ'ଣ, ଓଜନ ଯେତେବେଳେ କଣ୍ଟ୍ରୋଲରେ ଆସିଯାଏ, ଓଜନ ଯେତେବେଳେ ଗୋଟେ ବଡ଼ ଇମ୍ପାକ୍ଟ ସେଠି ସୃଷ୍ଟି କରେ, ସେଇଟା ହେଇଯାଏ ଫୋର୍ସ। ୟା ବିଷୟରେ ବେଶୀ ବୁଝେଇବା ଦରକାର ନାହିଁ, ଆପଣ ପୁରା ପ୍ରପରଲି ବୁଝିଛନ୍ତି, ବାସ୍ ତାକୁ ମନେ ରଖନ୍ତୁ। କ'ଣ କହିଲି? ଆକୁ ମନେ ରଖନ୍ତୁ। କ୍ଲିଅର? ତ ଏଠି ଉତ୍ତର କ'ଣ ହେବ? KG metre per second square. KG, କେଜିର କ'ଣ? କେଜି ଲେଖିଲେ, ମିଟର ଲେଖିଲେ, ବାଏ ସେଣ୍ଟିମିଟର ସ୍କୋୟାର। କ'ଣ? Bye centimetre square. ଆଉ ଯଦି ଆପଣ ଫିଜିକ୍ସରେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ଏ ୱାର୍ଡ଼ଟାକୁ ଘୋଷି ରଖନ୍ତୁ, KG metre per second square. କ'ଣ? KG metre per second square. ଏଇଟା ମନେ ରଖନ୍ତୁ, ସବୁ କ୍ଲାସେସ୍ରେ ଆପଣଙ୍କୁ ପଚାରିବି। ସରି ପିଲାମାନେ, ମୋ ସ୍ୱାସ୍ଥ୍ୟ ପୁରା ଭୁଲ ଅଛି, ମୁଁ ଟୋଟାଲ୍ ପଢ଼େଇବା ଫର୍ ନାହିଁ, ବଟ୍ ଆପଣମାନଙ୍କ ଡିମାଣ୍ଡ ମୋତେ ପଢ଼େଇବାକୁ ବାଧ୍ୟ କରୁଛି। ଓକେ, ଏଇ ୱାର୍ଡ଼ଟା ଘୋଷିକି ରଖନ୍ତୁ ସବୁବେଳେ ପାଇଁ। ଆଜି ବେଶୀ ପଢ଼େଇବିନି, ମୁଁ କହିଛି ଯେଉଁତକ ପଢ଼େଇବି ବଟ୍ ବେଷ୍ଟ ପଢ଼େଇବି, ମନେ ରଖନ୍ତୁ। ଓକେ, ଫୋର୍ସ ଆମେ ମନେ ରଖିବା ସବୁଦିନ ପାଇଁ କ'ଣ ନା KG metre per second square. Clear? ସେମିତି ୱାର୍କ ପାଖକୁ ଆସିବା। କ'ଣ କହିଲି? ୱାର୍କ ପାଖକୁ। କାର୍ଯ୍ୟ କ'ଣ? ଆମେ ୱାର୍କର ଓଡ଼ିଆ ଜାଣିଛେ କାର୍ଯ୍ୟ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ଜାଗାରେ ବସିଛନ୍ତି ଆଣ୍ଡ କିଛି ଭାବୁଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୁଏ ନାହିଁ। ଯେତେବେଳେ ସେ କାର୍ଯ୍ୟକୁ, ଯେଉଁ ଭାବନାଟାକୁ ଆପଣମାନେ କାର୍ଯ୍ୟରେ ପରିଣତ କରୁଛନ୍ତି, ଯେଉଁ ଭାବନାଟା ଆପଣମାନେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେବ କ'ଣ? କାର୍ଯ୍ୟ। ଆପଣ ମନେ ମନେ ବସିଛନ୍ତି ଏଇଠି, ଭାବୁଛନ୍ତି ମୁଁ ଗୋଟେ କ୍ରିକେଟ ବ୍ୟାଟ୍ଟେ ତିଆରି କରନ୍ତି କି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ, ଆପଣ କେବଳ ଭାବିଛନ୍ତି। ଯେତେବେଳେ ଆପଣ କୌଣସି ଗୋଟେ କାଠ ଖଣ୍ଡଟେ ଆଣିକି ତ ସେଥିରେ ଗୋଟେ ଚୋଟ ବି ମାରିଛନ୍ତି, ସେଇଠି କାର୍ଯ୍ୟ ଷ୍ଟାର୍ଟ ହେଲା। ତାହେଲେ ସେ କାର୍ଯ୍ୟଟା କ'ଣ ନା ସେଠି ବଳ ବି ପ୍ରୟୋଗ ଆପଣଙ୍କ ଦ୍ୱାରା ହେଇଥିବା ଦରକାର। ଆପଣ ଭାବିଲା ବେଳେ ଆପଣଙ୍କର କୌଣସି ବଳ ଖର୍ଚ୍ଚ ହେଇଛି କି ନାଇଁ। ଯେତେବେଳେ ଗୋଟେ ଥର ହାତୁଡ଼ି ମାରିଛନ୍ତି ୟା ଫିର୍ ଗୋଟେ ଥର ଚୋଟ ମାରିଛନ୍ତି କଟୁରୀରେ, ସେଇଠି ଆପଣଙ୍କର ବଳ ପ୍ରୟୋଗ ହେଲା। ସେଇ ବଳ ପ୍ରୟୋଗ ଦ୍ୱାରା ଯେଉଁ ଟିକିଏ ବି ପରିବର୍ତ୍ତନ ଆସିଲା, ଯେଉଁ ଟିକିଏ ବି ଚେଞ୍ଜ ଆସିଲା, ସେଇଟା ହେଲା କ'ଣ? କାର୍ଯ୍ୟ। ସେଇଟା ହେଲା କାର୍ଯ୍ୟ। ଯେତେବେଳେ ବଳ ସହିତ ଡିସପ୍ଲେସମେଣ୍ଟ ଗୁଣା ହୁଏ, ସେଇଟା ହେଲା କାର୍ଯ୍ୟ। କ'ଣ କହିଲି? ବଳ ସହିତ କୌଣସି ଜିନିଷ ଗୁଣା ହେଲା ଡିସପ୍ଲେସମେଣ୍ଟ ଆକାରରେ, କ'ଣ? ବଳ ସହିତ ଗୋଟେ ଡିସପ୍ଲେସମେଣ୍ଟ ଗୁଣା ହେଲା, ସେଇଟା ହେଲା ଆପଣମାନଙ୍କର କାର୍ଯ୍ୟ। ତ ଆଶା କରୁଛି ଆପଣମାନେ ଏଇ ପଏଣ୍ଟଟାକୁ ଭଲ ଭାବରେ ବୁଝିପାରିଥିବେ, ହଁ କି ନାହିଁ ପିଲାମାନେ? ପିଲାମାନେ, ଏଠି ଯେଉଁ ୱାର୍ଡ଼ଟା ଆସୁଛି ଡିସପ୍ଲେସମେଣ୍ଟ, ଏଇ ୱାର୍ଡ଼ଟା ବୁଝି ହେଉଛି ତ? ମୁଁ ଆପଣମାନଙ୍କୁ ଆରମ୍ଭରୁ ବୁଝେଇଥିଲି। ଏଇଟା ହେଲା ଡିଷ୍ଟାନ୍ସ, ଏଇଟା ହେଲା ଦୂରତା, ହଁ କି ନା? ଏଇଟା ହେଲା ଆପଣମାନଙ୍କର ଡିଷ୍ଟାନ୍ସ ବା ଯେଉଁ ଦୂରତା ରହିଥିଲା। ଏଇ ଗୋଟାକ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ, ସେଇଟା କୁହାଯାଏ ଡିସପ୍ଲେସମେଣ୍ଟ। କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ। ମୁଁ କହିଲି ଏଇଠୁ ଆପଣମାନେ ଧାଇଁ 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 20 କିଲୋମିଟର ଗଲେ, ହଁ କି ନା? ଆପଣଙ୍କୁ ରାସ୍ତା ନଥିଲା, 20 କିଲୋମିଟର ଗଲେ। ଏଇଟା ହେଲା ଆପଣଙ୍କର 20 କିଲୋମିଟର ଡିଷ୍ଟାନ୍ସ, ଆପଣ 20 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କଲେ। କିନ୍ତୁ ଏଇ ସର୍ଟେଷ୍ଟ ପାଥଟା କେତେ ନା ସାର୍ 15 କିଲୋମିଟର। ଏଇଟା ହେଉଛି ଡିସପ୍ଲେସମେଣ୍ଟ ବା ଯେଉଁ ଘୁଞ୍ଚି ଯାଇଛି କହିଛନ୍ତି। ଆମେ ଯେଉଁଠୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କଲେ, ଆପଣ ଏଇଠି ବସିଛନ୍ତି, ଧକ୍କା କିଏ ମାଇଲା, ଏଇଠିକି ଘୁଞ୍ଚିଗଲେ, ଏଇଟା ହେଉଛି ଡିସପ୍ଲେସମେଣ୍ଟ, ମାନେ ଯେଉଁ ସର୍ଟେଷ୍ଟ ପାଥଟା ଆପଣମାନେ ଯିବେ। ଆଉ ଆପଣମାନେ ଏଇଠି ବସିଛନ୍ତି, ଏମିତି ବୁଲିବାଲିକି ବୁଲିବାଲିକି ଏଇଠିକି ଗଲେ, ତାମାନେ ଏଇଟା ଡିସପ୍ଲେସମେଣ୍ଟ ହେଲାନି, ଏଇଟା ଡିଷ୍ଟାନ୍ସ ହେଲା। ଏଇଠୁ ଏଇଠିକି ଆସିବାକୁ କୁହାଯାଏ ଡିସପ୍ଲେସମେଣ୍ଟ, ସର୍ଟେଷ୍ଟ ପାଥ୍। ଆଉ ଏଇ ଡିସପ୍ଲେସମେଣ୍ଟଟା ଯେତେବେଳେ କୌଣସି ସମୟ ଅନୁସାରେ ହରାଯାଏ, ମାନେ ଏଇଠୁ ଏଇତକ ବାଟ ଯିବା ପାଇଁ କେତିକି ସମୟ ଆପଣଙ୍କୁ ଲାଗିଲା, ସେଇଟା ହିଁ ହେଉଛି ଭେଲୋସିଟି। ବୁଝେଇଛି ଆପଣଙ୍କୁ, ପ୍ରଥମରୁ ବୁଝେଇଛି, ଭୁଲିବେନି।
ମୁଁ କ'ଣ କହିଥିଲି? ସ୍ପିଡ଼ କ'ଣ? ଏଇଠୁ ଏଇତକ ବାଟ ଯିବାକୁ କେତେ ସମୟ ଆପଣମାନେ ନେଲେ, ଏଇ 20 କିଲୋମିଟର ଯିବା ପାଇଁ କେତେ ସମୟ ନେଲେ, ସେଇଟା ହେଲା ଆପଣମାନଙ୍କର ସ୍ପିଡ଼। କିନ୍ତୁ ଏଇ ସର୍ଟେଷ୍ଟ ପାଥଟା ଯିବାକୁ ଆପଣଙ୍କୁ ଏତିକି ମାତ୍ର ଏତିକି ବାଟ ରାସ୍ତା ହିଁ ଆପଣମାନେ ଯାଇଛନ୍ତି। ଆକ୍ଚୁଆଲି ଏମିତି ସିନା ବୁଲି ବୁଲି ଯାଇଛନ୍ତି, କିନ୍ତୁ ଏତିକି ବାଟ ହିଁ ଯାଇଛନ୍ତି। ତ କେତେ ସମୟ ନେଇଛନ୍ତି ନା ସାର୍ 2 ଘଣ୍ଟା ନେଇଛି। ସେଇ ଏକା 2 ଘଣ୍ଟା, ଠିକ୍ 20 କିଲୋମିଟରକୁ 2 ଘଣ୍ଟା ନେଇଛନ୍ତି। ଆଉ ଏଇ ଟୋଟାଲ୍ ଜାଗାଟାର ରାସ୍ତା ବି ଏତିକି କିଲୋମିଟରଟା, ଆଉ ହେଇଟାକୁ ହିଁ ଆପଣମାନେ 2 କିଲୋମିଟର ଅତିକ୍ରମ କରିଛନ୍ତି। ସେଇଟା ହେଉଛି କ'ଣ? ଭେଲୋସିଟି। ଏଇ ଯେଉଁ ଡିସପ୍ଲେସମେଣ୍ଟଟା ଆପଣମାନେ ସର୍ଟେଷ୍ଟ ପାଥଟା ଏତେ ସମୟ ଅତିକ୍ରମ କରିକି ନେଇଛନ୍ତି, ସେଇଟା ହେଲା ଭେଲୋସିଟି। ମାନେ ଡିସପ୍ଲେସମେଣ୍ଟ। ଏଠି ଡିଷ୍ଟାନ୍ସ ସ୍ପିଡ଼ରେ କ'ଣ ହରା ହେଉଥିଲା? ଏଇ ଟୋଟାଲ୍ ଡିଷ୍ଟାନ୍ସଟାକୁ ହରା ହେଉଥିଲା। କେଉଁଥିରେ ନା ସମୟରେ। କିନ୍ତୁ ଭେଲୋସିଟିରେ ଏଇ ଡିସପ୍ଲେସମେଣ୍ଟଟାକୁ ହରା ହେବ ସମୟରେ। ଏତିକି ଜିନିଷ ଆପଣଙ୍କୁ ବୁଝିବାର ଅଛି। ଆଜିର କ୍ଲାସେସ୍ କେମିତି ଲାଗିଛି ମୋତେ କୁହନ୍ତୁ ପିଲାମାନେ। ମୁଁ ନେକ୍ସଟ କ୍ଲାସେସ୍ରେ ସିଷ୍ଟମ୍ ଅଫ୍ ୟୁନିଟ୍ ପଢ଼େଇବି। ନେକ୍ସଟ କ୍ଲାସେସ୍ କେବେ ମିସ୍ କରିବେ ନାହିଁ। ସିଷ୍ଟମ୍ ଅଫ୍ ୟୁନିଟ୍ ମାନେ ୟୁନିଟ୍କୁ କେମିତି ବିଭକ୍ତ କରାଯାଇଛି। ଦେଖନ୍ତୁ ପିଲାମାନେ, ମୁଁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯଦି ତେଲୁଗୁ ତାମିଲ ଏରିଆ, ଚେନ୍ନାଇ ଏରିଆକୁ ଯିବେ, ସେଠି ଅଲଗା ଭାଷା ଦେଖିବାକୁ ପାଇବେ। ମୁମ୍ବାଇ ଗଲେ ସେଠି ଅଲଗା ଭାଷା ଦେଖିବାକୁ ପାଇବେ। କୋଲକାତା ଗଲେ ସେଠି ଅଲଗା ଭାଷା ଦେଖିବାକୁ ପାଇବେ। ଦିଲ୍ଲୀ ଗଲେ ପ୍ରପର ହିନ୍ଦୀ ଦେଖିବାକୁ ପାଇବେ। ଓଡ଼ିଶା ଆସିଲେ ଓଡ଼ିଶା ଭାଷା ବୁଝିବାକୁ ଆସିବେ। ତ ଗୋଟେ ଫରେନରଟେ ଯେତେବେଳେ ଆସିବ, ସେ ଏଇ ଜାଗାରେ ଯାହା ଶୁଣିଥିବ କିଛି ବୁଝିପାରିବନି। ଏଠି ଆସିବ ଆଉ କିଛି ବୁଝିବ, ଏଠି ଆସିବ ଆଉ କିଛି ବୁଝିବ, ଭଳି କି ଭଳି ବୁଝିବ, ତ ତାକୁ କନଫ୍ୟୁଜନ୍ କ୍ରିଏଟ୍ ହେବ। ସେଇଭଳି ଭାବରେ ଇଣ୍ଡିଆରେ ଗୋଟେ ୟୁନିଟ୍ ମେଜରମେଣ୍ଟ ହେଉଛି, ସେଇଟା ହେଉଛି MKS ବା APS କି CGS। ତ ଇଣ୍ଡିଆରେ ହେଉଛି MKSରେ ଏଇଭଳି ଭାଷା ଦ୍ୱାରା ୟୁନିଟ୍କୁ ମେଜରମେଣ୍ଟ କରାଯାଉଛି। ସେମିତି ଅନେକ କଣ୍ଟ୍ରି ଅଛି ଯେଉଁଠି CGS ବି ମେଜରମେଣ୍ଟ ହେଉଛି। ସେଇଭଳି ଆହୁରି କିଛି କଣ୍ଟ୍ରି ଅଛି ଯେଉଁଠି APSରେ ମେଜରମେଣ୍ଟ ହେଉଛି। ସି ଷ୍ଟାଣ୍ଡ ଫର୍ ସେଣ୍ଟିମିଟର, ମାନେ ସେଠି ୟୁନିଟ୍ଟାକୁ ସେଣ୍ଟିମିଟର ମାପା ହେଉଛି। ଆପଣମାନେ କହିଦେଉଛନ୍ତି 1 ମିଟର, ସେ 1 ମିଟର କହିବେନି, ସେଇଟା କହିବେ 100 ସେଣ୍ଟିମିଟର ଗୋଟେ ଦୈର୍ଘ୍ୟର ଗୋଟେ ଲୁହା ଖଣ୍ଡଟେ ଦିଅନ୍ତୁ। ତ ସେଠି ସେମିତି ବ୍ୟବହାର ହେଉଛି ବୋଲି ସେ କହୁଛନ୍ତି। ସେମିତି ଇଣ୍ଡିଆରେ ଯଦି ଆପଣମାନେ ଯାଉଛନ୍ତି, କହୁଛନ୍ତି ହଁ 1 ମିଟର କପଡ଼ା ଦିଅନ୍ତୁ, କିନ୍ତୁ ସେ କିଛି କିଛି କଣ୍ଟ୍ରି ଅଛି ଯେଉଁଠି ଆପଣଙ୍କୁ ଯାଇ କହିବା 100 ସେଣ୍ଟିମିଟର କପଡ଼ା ଦିଅନ୍ତୁ, ଏମିତି କହିବାକୁ ପଡ଼ିବ। ସେମିତି ଆଉ କିଛି କିଛି କଣ୍ଟ୍ରି ଅଛି, ଆଜ୍ଞା 2 ଫୁଟ 3 ଫୁଟର ଗୋଟେ କପଡ଼ା ଦିଅନ୍ତୁ, 3 ଫୁଟର ଗୋଟେ କପଡ଼ା ଦିଅନ୍ତୁ। ଏଇ ଏଫ୍ର ଅର୍ଥ ହେଉଛି ଫୁଟ। ତ ଏଇଭଳି ଅନେକ କଣ୍ଟ୍ରିରେ ଅନ୍ୟ ଅନ୍ୟ ଭଳି ୟୁନିଟ୍କୁ ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ଗୋଟେ ଫରେନରଟେ ଆସୁଛି, ସେ ପୁଣି ବୁଝିବା ଦରକାର। ସପୋଜ୍ ଗୋଟେ ସାଇଣ୍ଟିଷ୍ଟଟେ ବଡ଼ ହେଇକି ଇଣ୍ଡିଆରୁ ଯାଇକି ସେ ଆମେରିକାରେ ପହଞ୍ଚିଛି। ସେ ତ ବର୍ତ୍ତମାନ ମିଟରରେ ଶିଖି ଶିଖି ଆଇଛି, ବଟ୍ ଆମେରିକାରେ ଯାଉ ଯାଉ ଦେଖିଲା ଫୁଟରେ ତିଆରି ହେଉଛି, କାଲକୁଲେସନ୍ ସବୁ ହେଉଛି, ତ ତାକୁ ଟିକେ ପ୍ରୋବ୍ଲେମ୍ ହେବ। ଏହି ପ୍ରୋବ୍ଲେମ୍ ନ ହେବା ପାଇଁ ଗୋଟେ ବଡ଼ ଶିକ୍ଷିତ ବ୍ୟକ୍ତି ପାଇଁ, ଗୋଟେ ଧନୀ ବ୍ୟକ୍ତି ପାଇଁ, ଗୋଟେ ଇଣ୍ଟେଲିଜେଣ୍ଟ ମାନେ ପିପୁଲ୍ ପାଇଁ, ଗୋଟେ ଲୋକ ପାଇଁ କିଛି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ଗୋଟେ SI unit ଆସିଲା। କ'ଣ? ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଗୋଟେ ଆସିଲା। ସମସ୍ତଙ୍କ ପାଇଁ ଗୋଟେ ୟୁନିଟ୍ କଢ଼ା ହେବ, ଆଉ ସେଇଟା ହେଉଛି SI unit. ଏଇ ବିଷୟରେ ଆମେ ଡିଟେଲ୍ସରେ ନେକ୍ସଟ କ୍ଲାସେସ୍ରେ ପଢ଼ିବା। ତା ସହିତ ଆହୁରି କିଛି ରହିଛି, କନଭର୍ସନ୍ ରହିଛି, ସେସବୁକୁ କରିବା ଆଣ୍ଡ ସେମାନଙ୍କର ସିମ୍ବଲ ବିଷୟରେ ଜାଣିବା। ଯେଉଁ ୟୁନିଟ୍ ଗୁଡ଼ାକ ରହିଲା ଆମର, ସେମାନଙ୍କର ସିମ୍ବଲ ପଢ଼ିବା। ଦେନ୍ ଆମେ ଗୋଟେ ନେକ୍ସଟ ଚାପ୍ଟରକୁ ମୁଭ୍ କରିବା, ଆଉ ସେଇ ଚାପ୍ଟରରେ ଆପଣଙ୍କୁ ଆହୁରି ବଢ଼ିଆ ସେ ବୁଝେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଜିର କ୍ଲାସେସ୍। ଯଦି ଭଲ ଲାଗିଛି, ପ୍ଲିଜ୍, କ'ଣ କହିଥିଲି ଆରମ୍ଭରୁ? ଆରମ୍ଭରୁ କହିଥିଲି, ଯଦି ଆଜିର କ୍ଲାସେସ୍ ଭଲ ଲାଗିଲା ତ ଲେଖିବେ କ'ଣ? "Today's physics class was totally fun." ମାନେ ଆଜିର କ୍ଲାସେସ୍ଟା ଗୋଟେ ଫନ୍ ଥିଲା। ଏତିକି ଲେଖିଦିଅନ୍ତୁ, ଯିଏ ବି ଆସିବ ବୁଝିଯିବ ଯେ ଆଜିର କ୍ଲାସ୍ଟା ବଢ଼ିଆ ଅଛି, ଏଇଟାକୁ ମୁଁ ଥରଟେ ଦେଖି ନେଉଛି। ରହିଲି, ଆଜିର କ୍ଲାସେସ୍ ବଢ଼ିଆ ଲାଗିଥିବ ଆଶା କରୁଛି। ଆଜିର କ୍ଲାସ୍ରେ ଏତିକି ହିଁ ରହିଲା। ଦେଖା ନେକ୍ସଟ କ୍ଲାସେସ୍ରେ। ଏଇ ନୋଟ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ଓକେ, ରହିଲି, thank you so much. ଗୋଟେ ଜାଗାରେ ଏରର ଅଛି, ମୁଁ ଏଇଟା କହିଥିଲି, ଉପରକୁ ଏସ୍ ନେଇକି -2 କରିଦେବେ। ରହୁଛି, thank you so much, student.